ବ୍ରହ୍ମନାଥ। ଓମ୍ ଶାନ୍ତି ଶାନ୍ତି ଶାନ୍ତି। ପୂର୍ବ କାଳାଂଶରେ ଆମେ ଯେଉଁ ବିଷୟବସ୍ତୁଟି ପଢ଼େଇଥିଲେ, ବିଶ୍ୱସ୍ତ ଶାସ୍ତି ଯନ୍ତ୍ରମାନବ, ସେ ବିଷୟର ପୁନରାବୃତ୍ତି ଆଜି କରିବା। ଆଉ କିଛି ଅଂଶ ଆମର ଅଛି, ତାକୁ ଆଲୋଚନା ଆମେ କରିବା ଏବଂ ଆଜିର ବିଜ୍ଞାନ ଯୁଗରେ ବା ଆଧୁନିକ ଯୁଗର ବିଜ୍ଞାନର ଅଗ୍ରଗତି କିପରି ଘଟିଛି ଏବଂ ତାହା ଚରମ ସୀମାରେ ଉପନୀତ କିପରି ହୋଇଗଲାଣି, ସେ ବିଷୟରେ ବି ଆମେ ଜାଣିବା। ଆଉ ପୂର୍ବ ଶ୍ରେଣୀରେ ଆମେ ଯେଉଁ ବିଷୟଟିକୁ ଅଧ୍ୟୟନ କରିଥିଲେ, ତାର ଆଜି ପୁନରାବୃତ୍ତି, ଆଉ କିଛି ଅଳ୍ପ ଅଂଶ ଅଛି, ତାକୁ ଛାଡ଼ିବା। ବିଷୟଟି ହେଉଛି ବିଶ୍ୱସ୍ତ ସାଥୀ ଯନ୍ତ୍ର ମାନବ। ଯନ୍ତ୍ର ମାନବ ଅର୍ଥ ଯନ୍ତ୍ର ଦ୍ୱାରା ପରିଚାଳିତ ଯେଉଁ ମାନବ, ତାକୁ କହନ୍ତି ଯନ୍ତ୍ର ମାନବ। ଯନ୍ତ୍ର ଦ୍ୱାରା ପରିଚାଳିତ ହେଉଛି ଅର୍ଥ ଯନ୍ତ୍ରଟିଏ ତାକୁ ମନୁଷ୍ୟ ପରିଚାଳନା କରୁଛି, ଠିକ୍ ସେ ମନୁଷ୍ୟ ଭଳି କାର୍ଯ୍ୟ କରୁଛି ଆଉ ସମସ୍ତ କାର୍ଯ୍ୟ ନିର୍ଭୁଲ ଏବଂ ସୁନ୍ଦର ଭାବରେ କରିପାରୁଛି ତଥା ସମସ୍ତ କାର୍ଯ୍ୟ କରିବା ସମୟରେ ସେ କେବେ ହେଲେ କ୍ଳାନ୍ତ ଅନୁଭବ କରୁନାହିଁ। ସେଇ ବିଷୟକୁ ଆଜି ଆମେ ପୁଣି ଆଉ ଥରେ ପଢ଼ିବା। ପରବର୍ତ୍ତୀ ସମୟରେ ଆଉ ଯେତିକି ଅଂଶ ଅଛି, ସେ ବିଷୟର ଅବଶିଷ୍ଟାଂଶକୁ ଆମେ ପଢ଼ିବା। ଚେକ୍ ଭାଷାରେ ରୋବୋଟ ଶବ୍ଦର ଅର୍ଥ କ୍ରୀତଦାସ। ଚେକ୍ ଭାଷା ହେଉଛି ଚେକୋସ୍ଲୋଭାକିଆ ଦେଶର ମାତୃଭାଷା, ଯେଉଁଟା ଚେକ୍ ଭାଷା। ସେଥିରେ ରୋବୋଟର ଅର୍ଥ ଦିଆହେଇଛି କ୍ରୀତଦାସ। କ୍ରୀତଦାସ ଅର୍ଥ, ଆଗରୁ ରାଜା ରାଜୁଡ଼ା ଶାସନ ଚାଲିଥିଲା, ସେଠି ଯେଉଁମାନେ କ୍ରୀତଦାସ ରୂପେ ଜୀବନଯାପନ କରିବାକୁ ପଡ଼ୁଥିଲା, ସେମାନେ ଖାଲି ଆଜୀବନ ସେ ସ୍ଥାନରେ ଖାଲି ପରିଶ୍ରମ କରୁଥିଲେ, କେବଳ ଗଣ୍ଡାଏ ମାତ୍ର ଖାଉଥିଲେ। ପୁଣି ଯଦି ଆମେ ଆଉ ଟିକେ ଚିନ୍ତା କରିବା, ଯେତେବେଳେ ଆମକୁ ଇଂରେଜମାନେ ଶାସନ କରୁଥିଲେ, ସେମାନେ ବି ଆମକୁ କ୍ରୀତଦାସ ଭଳି ଖଟାଉଥିଲେ। ଅର୍ଥ ଦିନ ନାହିଁ ରାତି ନାହିଁ, ଆମକୁ ଅକ୍ଳାନ୍ତ ପରିଶ୍ରମ କରୁଥିଲେ। ଆଉ ଏ ଅକ୍ଳାନ୍ତ ପରିଶ୍ରମ ଫଳରେ କେବଳ ମୁଠାଏ ଖାଇବାକୁ ଦିଆହେଉଥିଲା। ଯେଉଁ ଖାଦ୍ୟ ଦିଆହେଉଥିଲା, ସେଥିରେ ଆମର ମିଶିଥିଲା ଗୋଡ଼ି, ବାଲି ମିଶିଥିବା ଭାତ, ଡାଲି ଯେ ପାଣିର ହିସାବ ନାହିଁ, ଏଇଭଳି ସବୁ କ୍ରୀତଦାସମାନଙ୍କୁ ଖାଇବାକୁ ଦିଆଯାଏ। ମୋର କହିବା ଅର୍ଥ, ଏଠି ରୋବୋଟକୁ କ୍ରୀତଦାସ କହିବାର ତାତ୍ପର୍ଯ୍ୟ, ଆମେ ବୈଜ୍ଞାନିକ ଯୁଗରେ ଉପନୀତ ହୋଇ ଅନେକ ପ୍ରକାର ଜିନିଷ ଉଦ୍ଭାବନ ହେଲାଣି, ଆବିଷ୍କାର ହେଲାଣି। ଧରନ୍ତୁ ଆମ ଘରେ ଫ୍ୟାନ୍ ବୁଲୁଛି, ବୁଲୁଛି 24 ଘଣ୍ଟା, ତାକୁ ତା ସୁଇଚ୍ଟିକୁ ଆମେ ବନ୍ଦ କରିବାକୁ କେହି ଚିନ୍ତା କରୁନାହାନ୍ତି। ସେ ଯନ୍ତ୍ରଚାଳିତ ଜିନିଷ ହେଲେ ମଧ୍ୟ ତାର ବି ବିଶ୍ରାମ ଦରକାର। ତାକୁ ଯଦି ଆମେ ଠିକ୍ ଭାବରେ ପରିଚାଳନା ନ କରିବା, ତାହେଲେ ସେ ଫ୍ୟାନ୍ଟି ଅଳ୍ପ ଦିନରେ ନଷ୍ଟ ହୋଇଯିବ। ଠିକ୍ ସେଇଭଳି ଏଇ ଯେଉଁ ଆଜିର ଯନ୍ତ୍ର ମାନବ ଯୁଗରେ ବା ରୋବୋଟ ଯେଭଳି ଆମର କାର୍ଯ୍ୟ କରୁଛି, ତାକୁ ଆମେ ସେ ଅକ୍ଳାନ୍ତ ପରିଶ୍ରମ କରୁଛି, ତାର 24 ଘଣ୍ଟା କାର୍ଯ୍ୟ କଲେ ବି ତାର ଆବଶ୍ୟକ ନାହିଁ ବିଶ୍ରାମର। କିନ୍ତୁ ନା, ତଥାପି ଆମେ ତାକୁ ବିଶ୍ରାମ ଦେବା ଆବଶ୍ୟକ। କାରଣ ବିନା ବିଶ୍ରାମରେ ଯେକୌଣସି ଜିନିଷକୁ ଆମେ ପରିଚାଳିତ କଲେ ତାହା କେବେ ହେଲେ ଭଲ ବହୁତ ଦିନ ଅତିବାହିତ ହେବନି ବା ବହୁତ ଦିନ କାର୍ଯ୍ୟ କରିବ ନାହିଁ। ଠିକ୍ ସେହିପରି ୟୁରୋପ ମହାଦେଶର ଚେକୋସ୍ଲୋଭାକିଆ ଦେଶରେ ହିଁ ପ୍ରଥମେ ଏହାର ପରିକଳ୍ପନା କରାଯାଇଥିଲା। 1920 ମସିହାର କଥା। ସେ ଦେଶର କାରେଲ କାପେନ ନାମରେ ଜଣେ ଲେଖକ ଥିଲେ। ତାଙ୍କ ମୁଣ୍ଡରେ ଦିନେ ଏକ ଅଦ୍ଭୁତ ଖିଆଲ ଢୁକିଲା। ସେ ଭାବିଲେ, ଯନ୍ତ୍ର ତ ଏତେ କାମ କରୁଛି, ଏମିତି ଗୋଟିଏ ଯନ୍ତ୍ର ବାହାରନ୍ତା ଯେ ମଣିଷ ଭଳି ସବୁ କାମ କରିପକାଇବ। ସେ ହୁଅନ୍ତା ମଣିଷର ବିଶ୍ୱସ୍ତ ବନ୍ଧୁ। ମଣିଷ ଖାଲି ଆଦେଶ ଦେଇ ଆରାମରେ ବସିଯାଆନ୍ତା, ଯନ୍ତ୍ରଟି ସବୁ କାମ ମନକୁ ମନ କରିପକାନ୍ତା। 1920 ମସିହାର କଥା। ସେଇ ଚେକୋସ୍ଲୋଭାକିଆ ଦେଶର ଜଣେ ଲେଖକ, ତାଙ୍କ ନାଁ ହେଉଛି କାରେଲ କାପେକ। ତାଙ୍କ ମନ ମଧ୍ୟରେ ଗୋଟିଏ ଭାବନା ଆସିଲା, ଏମିତି ଗୋଟିଏ ଯନ୍ତ୍ର ତିଆରି ହୁଅନ୍ତା ଯେଉଁ ଯନ୍ତ୍ର ମଣିଷକୁ କାର୍ଯ୍ୟ କରିବା ପାଇଁ କିଛି ଦିଅନ୍ତା ନାହିଁ, ମଣିଷ ଖାଲି ତାକୁ ପରିଚାଳନା କରନ୍ତା, ସେ ଯନ୍ତ୍ର ମନକୁ ମନ ସବୁ କାର୍ଯ୍ୟ କରନ୍ତା। ତାଙ୍କ ମନ ମଧ୍ୟକୁ ଏଭଳି ଚିନ୍ତା ଆସିଲା। ସେ ଜଣେ ଲେଖକ, ତେଣୁ ଲେଖକମାନଙ୍କ ହେଲେ ଅଦ୍ଭୁତ, ଅର୍ଥାତ୍ ପରିରାଇଜର କଳ୍ପନା କରନ୍ତି ବା ଯେକୌଣସି ଗୋଟିଏ କଥାକୁ ମନ ମଧ୍ୟରେ ଆଣି ତାକୁ ପରିପ୍ରକାଶ କରିବା ପାଇଁ ସେ ଚିନ୍ତା କରନ୍ତି। ତେଣୁ ସେ ଚିନ୍ତା କଲେ, ଏମିତି ଗୋଟିଏ ମଣିଷ ମୁଁ ନିର୍ମାଣ ହୁଅନ୍ତା ଯେ କି ସେ ସବୁ କାର୍ଯ୍ୟ ମଣିଷର ଆଦେଶ ମାତ୍ର କରନ୍ତା ଏବଂ ସେ ମଣିଷର ବିଶ୍ୱସ୍ତ ବନ୍ଧୁ ବି ହୁଅନ୍ତା। କାରେଲ ତ ଲେଖକ ଲୋକ, ଲେଖକମାନେ ପରୀ ରାଇଜର କାହାଣୀ ଭଳି ଅନେକ କଥା ଭାବିଯାଆନ୍ତି। ସେ ଦୁଇଟି ନାଟକ ଲେଖିଲେ, ସେଥିରୁ ଗୋଟିଏ ନାଁ ଥିଲା ମିଛ ମଣିଷ। ଇଏ ଜଣେ ଲେଖକ, କାରେଲ କାପେକ ଜଣେ ଲେଖକ। ସେ ଦୁଇଟି ନାଟକ ଲେଖିଲେ, ସେ ତନ୍ମଧ୍ୟରୁ ଗୋଟିଏ ହେଉଛି ମିଛ ମଣିଷ। ଏ ମିଛ ମଣିଷ ଅର୍ଥ ଏ ମିଛ ମଣିଷରୁ ହିଁ ଏ ଯନ୍ତ୍ର ମାନବର ସୃଷ୍ଟି ହେଇଛି। ତେଣୁ ସେ ଅତି ଆନନ୍ଦିତ ହେଇକି ଏକ ଗୋଟିଏ ଗଳ୍ପ, ଗୋଟିଏ କାହାଣୀ ଲେଖିଲେ ଏବଂ ଯେଉଁ କାହାଣୀଟିରେ ମୁଖ୍ୟ ଭୂମିକା ଥିଲା ମିଛ ମଣିଷ, ଅର୍ଥାତ୍ ସେ ମଣିଷ ନୁହେଁ କିନ୍ତୁ ମଣିଷ ଭଳି ସବୁ କାର୍ଯ୍ୟ କରୁଛି। ସେହି ମଣିଷଟି ପରି କାହାଣୀ ଭଳି ମାଲିକର ଆଦେଶ ପାଇବା ମାତ୍ରେ ସବୁ କାମ କରି ପକାଇଲା। ଏ ଯେଉଁ ନାଟକଟି ଲେଖିଲେ, ସେଥିରେ ଯେଉଁ ମିଛ ମଣିଷଟିକୁ ସେ ଭୂମିକାରେ ଅଂଶଗ୍ରହଣ କରାଇଥିଲେ, ସେ ମିଛ ମଣିଷ ମାଲିକର ଆଦେଶ ପାଇବା ମାତ୍ରେ ସବୁ କାର୍ଯ୍ୟକୁ ତ୍ୱରାନ୍ୱିତ କଲା, ସବୁ କାର୍ଯ୍ୟ ଠିକ୍ ଭାବରେ କରିଗଲା। ଦର୍ଶକମାନେ ଖୁସିରେ ତାଳି ମାରି କହିଲେ, ସାବାସ ସାବାସ। କାରେଲଙ୍କ ସ୍ୱପ୍ନ ଦିନେ ସଫଳ ହେଲା। 1939 ମସିହା ବେଳକୁ ବୈଜ୍ଞାନିକମାନେ ପ୍ରଥମ କରି ମଣିଷ ଆକୃତିର ଗୋଟିଏ ଛୋଟ ରୋବୋଟ ତିଆରି କଲେ। ଆମେରିକାର ନ୍ୟୁୟର୍କ ସହରର ଏକ ମେଳାରେ ଏହା ପ୍ରଦର୍ଶିତ ହେଲା। ଏ କାରେଲ କାପେକଙ୍କ ନାଟକକୁ ନେଇ ବୈଜ୍ଞାନିକମାନେ ଚିନ୍ତା କଲେ ଯେ କିପରି ଭାବରେ ଗୋଟିଏ ରୋବୋଟ ନିର୍ମାଣ କରାଯାଇପାରିବ ବା ମିଛ ମଣିଷ ନିର୍ମାଣ କରାଯାଇପାରିବ। ଅନେକ କଳ୍ପନା କଲେ ବା ଅନେକ ଆବିଷ୍କାର ଉଦ୍ଭାବନ, ତା ଭିତରେ ଅନେକ ପ୍ରକାର ତଥ୍ୟ ସେମାନେ ଯୋଗାଡ଼ କଲେ। ଯୋଗାଡ଼ କରି ସର୍ବଶେଷରେ ଏ ବୈଜ୍ଞାନିକମାନେ ତାଙ୍କ ଶ୍ରମକୁ ସାର୍ଥକ କରି ରୋବୋଟଟି ନିର୍ମାଣ କଲେ। ସେଟା ହେଉଛି ଆମେରିକାର ନ୍ୟୁୟର୍କ ସହରର ଏକ ମେଳାରେ ପ୍ରଥମେ ଏ ରୋବୋଟଟିକୁ ପ୍ରଦର୍ଶିତ କରାଯାଇଥିଲା। ବୈଜ୍ଞାନିକମାନଙ୍କ ଦ୍ୱାରା ପ୍ରସ୍ତୁତ ହୋଇଥିବା ମିଛ ମଣିଷ ବା ରୋବୋଟକୁ ପ୍ରଥମେ ଆମେରିକାର ନ୍ୟୁୟର୍କ ସହରର ଗୋଟିଏ ମେଳାରେ ଦେଖାଯାଇଥିଲା। ଲୋକମାନେ ଦେଖିକି ଆଶ୍ଚର୍ଯ୍ୟ ହୋଇଥିଲେ ଯେ ରୋବୋଟ କିପରି ଭାବରେ ସବୁ ପ୍ରକାର କାର୍ଯ୍ୟ କରିପାରୁଛି। ଏହାପରେ ବୈଜ୍ଞାନିକମାନେ ଲାଗିଗଲେ ଆହୁରି ଉନ୍ନତ ଧରଣର ରୋବୋଟ ତିଆରି କରିବାରେ। ଏ ସିନା ପ୍ରଥମେ ଗୋଟିଏ ରୋବୋଟ ତିଆରି କଲେ, ଯେଉଁଟାକି ଛୋଟ ରୋବୋଟଟି, ଏବଂ ସେ ଯେଉଁ କାର୍ଯ୍ୟ କଲା ତାହା ଲୋକମାନେ ଦେଖିକି ଆଶ୍ଚର୍ଯ୍ୟ ହୋଇଗଲେ। ୟା ପରେ ବୈଜ୍ଞାନିକମାନଙ୍କର ଗବେଷଣା ବି ବନ୍ଦ ରହିଲାନି। ସେ ଧୀରେ ଧୀରେ ଗବେଷଣାକୁ ଅଧିକ ମାତ୍ରାରେ ବଢ଼େଇଲେ ଏବଂ କିପରି ଭାବରେ ଉନ୍ନତ ମାନର ରୋବୋଟ ନିର୍ମାଣ କରାଯାଇପାରିବ ସେ ବିଷୟରେ ବୈଜ୍ଞାନିକମାନେ ସଦାସର୍ବଦା ଚେଷ୍ଟା କଲେ। ଏବେ ସାରା ପୃଥିବୀରେ ପ୍ରାୟ ଏହାପରେ ବିଜ୍ଞାନମାନେ ଲାଗିଗଲା ଆହୁରି ଉନ୍ନତ ଧରଣର ରୋବୋଟ ତିଆରି କରିବାରେ। ଏବେ ସାରା ପୃଥିବୀରେ ପ୍ରାୟ 10 ଲକ୍ଷ ରୋବୋଟ କାମ କରୁଛି। ସାରା ପୃଥିବୀରେ ବର୍ତ୍ତମାନ ବୈଜ୍ଞାନିକମାନେ ଏଭଳି ଭାବରେ ରୋବୋଟ ନିର୍ମାଣ କଲେଣି ଯେ କି 10 ଲକ୍ଷରୁ ଅଧିକ ରୋବୋଟ କାର୍ଯ୍ୟ କରୁଛନ୍ତି, ଯେ କି ମଣିଷ ଭଳି କାର୍ଯ୍ୟ କରୁଛନ୍ତି। ତାଙ୍କୁ ଠିକ୍ ମଣିଷ ଭାବରେ କାର୍ଯ୍ୟରେ ଲଗାଯାଇଛି। ଏଥିରୁ ପ୍ରାୟ 70 ଭାଗ ରୋବୋଟ କେବଳ ଜାପାନରେ ତିଆରି। ଜାପାନ ଦେଶରେ ଆମେ ଯେତେ ଗୁଡ଼ିଏ ରୋବୋଟ ବ୍ୟବହାର କରୁଛନ୍ତି, ସେଥିରୁ 70 ଭାଗ ରୋବୋଟ ହେଉଛି ଜାପାନ ଦେଶରେ ତିଆରି। ଅର୍ଥାତ୍ ଏ ଜାପାନର ଦୋକାନମାନଙ୍କରେ ବିକ୍ରି ହୁଏ। ଯେମିତି ଆଜିର ଭାରତରେ ଆମର ଯେଉଁ ଦୋକାନମାନେ ସବୁ କଣ୍ଢେଇ ବିକ୍ରି କରୁଛନ୍ତି, ଖାଲି ସେ ଦେଖାଯାଉଛି ସୁନ୍ଦର, କିନ୍ତୁ ତା'ର କୌଣସି ସେ କାର୍ଯ୍ୟ ଅଙ୍ଗଭଙ୍ଗୀ କରିପାରୁନାହିଁ କି ପରିଚାଳନା କରିପାରୁନାହିଁ କି ଚାଲିପାରୁନାହିଁ। ଖାଲି ଆମେ କଣ୍ଢେଇ ଦେଖୁଛନ୍ତି କି ଠିକ୍ ଜାପାନରେ ସେ କଣ୍ଢେଇ ଆକୃତିର ସେମାନେ ଅନେକ ରୋବୋଟ ନିର୍ମାଣ କରୁଛନ୍ତି, ଯେଉଁଟାକି ଦୋକାନରେ ସବୁ ବିକ୍ରି ହେଉଛି। କାରଣ ଜାପାନ ହେଉଛି ଗୋଟିଏ ଉନ୍ନତ ଦେଶ। ତା'ର ବୈଜ୍ଞାନିକର କୌଶଳ ବା ସେଠାର ବୈଜ୍ଞାନିକମାନଙ୍କର ଚିନ୍ତାଧାରା ଆମ ଭାରତୀୟ ବୈଜ୍ଞାନିକମାନଙ୍କ ଠାରୁ ଉନ୍ନତ ଏବଂ ସିଏ ସେଥିପାଇଁ ସାରା ଦେଶରେ ଯେତେ ରୋବୋଟ ନିର୍ମାଣ କରାଯାଇଛି, ସେଥିମଧ୍ୟରୁ ଶତକଡ଼ା 70 ଭାଗ ରୋବୋଟ ଏ ଜାପାନ ତିଆରି କରିଛି। ହେଲେ କାରେଲ କାପେକଙ୍କୁ ଲୋକ ଭୁଲି ନାହାନ୍ତି, ତାଙ୍କୁ ହିଁ ସମସ୍ତ ରୋବୋଟର ଜନ୍ମଦାତା ବୋଲି ମାନି ନେଇଛନ୍ତି। କାରଣ ସେ ଲେଖକ ହୋଇ ମଧ୍ୟ ସେ ଯେଉଁ ମିଛ ନାଟକଟି ପରିବେଷଣ କରିଥିଲେ, ସେ ମିଛ ନାଟକରୁ ଏ ବୈଜ୍ଞାନିକମାନେ ଆଜି ରୋବୋଟ ନିର୍ମାଣ କରିଛନ୍ତି। ସେଥିପାଇଁ କାରେଲ କାପେକଙ୍କୁ ରୋବୋଟ ଜନ୍ମଦାତା କହିଲେ ଭୁଲ ହେବ ନାହିଁ। କାରଣ ପ୍ରକୃତରେ ତାଙ୍କରି ନାଟକରୁ ହିଁ ଏ ବୈଜ୍ଞାନିକମାନେ ଲକ୍ଷ୍ୟ କରି, ନିରୀକ୍ଷଣ କରି ଆଜିର ସମାଜରେ ବା ଆଜିର ଦୁନିଆରେ ଗବେଷଣା ଚଳାଇ ସେମାନେ ଅନେକ ରୋବୋଟ ନିର୍ମାଣ କରିପାରିଛନ୍ତି। ତନ୍ମଧ୍ୟରୁ ଆମ ଭାରତ ବି କେଉଁଥିରେ କମ୍ ନୁହେଁ। ଆମ ଭାରତର ବୈଜ୍ଞାନିକମାନେ ବି ସେମାନେ ବି ଗବେଷଣା ଚଳାଇ ଅନେକ ରୋବୋଟ ନିର୍ମାଣ କରିଛନ୍ତି। ଆମ ଭାରତର ବୈଜ୍ଞାନିକମାନେ ବି ପଛରେ ପଡ଼ିଯାଇନାହାନ୍ତି, ସେମାନଙ୍କର ବି ଗବେଷଣା ଉନ୍ନତମାନର ହୋଇଛି, ସେମାନେ ବି ରୋବୋଟ ନିର୍ମାଣ କରିଛନ୍ତି। ଆମ ଭାରତ ମଧ୍ୟ ରୋବୋଟ ନିର୍ମାଣରେ ପଛେଇ ଯାଇନାହିଁ। ମୁମ୍ବାଇ IIT ପକ୍ଷରୁ ଗୋଟିଏ ରୋବୋଟ ନିର୍ମାଣ କରାଯାଇଛି, ଯାହାର ନାମ ହେଉଛି ନଟରାଜ। ମୁମ୍ବାଇ ଯେଉଁଟା ବମ୍ବେ ଆମେ କହୁଛନ୍ତି, IIT ପକ୍ଷରୁ ଗୋଟେ ରୋବୋଟ ନିର୍ମାଣ କରାହେଇଛି, ତାର ନାଁ ହେଉଛି ନଟରାଜ। ସେ କ'ଣ କରିପାରୁଛି? ନଟରାଜ 15 ମିନିଟରେ 100 ମିଟର ପର୍ଯ୍ୟନ୍ତ ଚାଲିପାରୁଛି। ଏ ନଟରାଜ ଯେଉଁ ରୋବୋଟ ନାମରେ ନାମିତ, ଏଇ ରୋବୋଟଟି 15 ମିନିଟରେ 100 ମିଟର ବାଟ ଅତିକ୍ରମ କରିପାରୁଛି। ତତ୍ସହିତ ସେ ଆହୁରି ବି ଅନେକ ଆଶ୍ଚର୍ଯ୍ୟଜନକ କାର୍ଯ୍ୟ କରୁଛି। କ'ଣ ନା, ସମୁଦ୍ର ତଳର ଗବେଷଣା ସହିତ ସମୁଦ୍ର ଭିତରେ ପାଇପ୍ ବିଛେଇବା, କେବୁଲ ପକାଇବା ଇତ୍ୟାଦି କାମ ଏବେ ରୋବୋଟ କରୁଛି। ଖାଲି ସେତିକି ନୁହେଁ, ସମୁଦ୍ର ତଳରେ ଗବେଷଣା ବି ଏ ରୋବୋଟ ଦ୍ୱାରା ହେଉଛି, ଆଉ ସମୁଦ୍ରରେ ପାଇପ୍ ବି ଏ ରୋବୋଟ ଦ୍ୱାରା ବିଛାଯାଉଛି। ତନ୍ମଧ୍ୟରୁ ଅନେକ କାର୍ଯ୍ୟ ବି ଏ ରୋବୋଟ ଦ୍ୱାରା କରାଯାଉଛି। ବଡ଼ ବଡ଼ ଆଶ୍ଚର୍ଯ୍ୟ ମାନେ ବଡ଼ ବଡ଼ ଅପରେସନ୍ ବି ରୋବୋଟ ଦ୍ୱାରା ନିର୍ମାଣ ରୋବୋଟ ଦ୍ୱାରା କରାଯାଉଛି। ତେଣୁ କେବୁଲ ପକାଇବା, ଅନ୍ୟାନ୍ୟ କାର୍ଯ୍ୟରେ ବି ଏ ରୋବୋଟ ଆମର ସାହାଯ୍ୟ କରୁଛି। ଜାପାନର କୁକୁର ଆକୃତିର ରୋବୋଟ ତିଆରି କରାଯାଇଛି, ଯିଏ ଖାଲି କୁକୁର ଭଳି ଭୁକୁ ନାହିଁ, କୁକୁର ଭଳି ମଧ୍ୟ କାମ କରୁଛି। ଜାପାନରେ କୁକୁର ପରି ଠିକ୍ ଅବିକଳ ଦେଖିବାକୁ କୁକୁର ଭଳିଆ ରୋବୋଟ ନିର୍ମାଣ କରିଛନ୍ତି। ଯେଉଁ ରୋବୋଟ ସେ ଖାଲି କୁକୁର ଭଳି ଭୁକୁନି, ସେ ମଧ୍ୟ କୁକୁର ଭଳି ସମସ୍ତ କାର୍ଯ୍ୟ କରୁଛି। ତାକୁ ଯାହା ନିର୍ଦ୍ଦେଶ ଦିଆଯାଉଛି, ସେ କାର୍ଯ୍ୟ ବି କରୁଛି। ଯିଏ ଖାଲି ଟୋକିଓ ସହରର କେତେକ ଛକ ଜାଗାରେ ଓମକୁନ ନାମକ ପକ୍ଷୀ ରୋବୋଟ ରଖାଯାଇଛି। ଟୋକିଓ ସହରରେ ବି ପକ୍ଷୀ ରୋବୋଟ ରଖାଯାଇଛି, ତା ନାଁ ହେଉଛି ଓମକୁନ, ଯେଉଁମାନେ ବିଭିନ୍ନ ପ୍ରକାର ପକ୍ଷୀଙ୍କ ଭଳି ମଧୁର ସ୍ୱରରେ ରାବ କରୁଛନ୍ତି। ସେ ରୋବୋଟ ମାନେ ବିଭିନ୍ନ ପ୍ରକାର ପକ୍ଷୀଙ୍କ ରାବ କରିପାରୁଛନ୍ତି। ଏଠି ଆମର ଟୋକିଓ ସହରରେ ସେ ରୋବୋଟମାନଙ୍କୁ ରଖାଯାଇଛି। ରୋବୋଟର କାମ କ୍ରମେ ବଢ଼ି ବଢ଼ି ଯାଉଛି। ଯୁଦ୍ଧ କ୍ଷେତ୍ରରେ ମଣିଷ ଜୀବନ ପ୍ରତି ବିପଦ ଥିବାରୁ ଭବିଷ୍ୟତରେ ହାତର ଅସ୍ତ୍ର ଧରି ଏବଂ ପିଠିରେ ବୋମା ବାନ୍ଧି ଯୁଦ୍ଧ କରିବାକୁ ରୋବୋଟକୁ ପଠାଇବା ପାଇଁ ଚିନ୍ତା କରାଗଲାଣି। ଆମର ଯେଉଁ ସୀମାନ୍ତ ଅଞ୍ଚଳ ରହୁଛି ବା ଦେଶ ଦେଶ ମଧ୍ୟରେ ଯୁଦ୍ଧ ଲାଗୁଛି, ଏଥିରେ ଆମର ସୈନ୍ୟ ସାମନ୍ତମାନେ ନିୟୋଜିତ ହେଉଛନ୍ତି। ଯେଉଁ ସୈନ୍ୟବାହିନୀ ମାନେ ବା ଅନ୍ୟ ଦେଶର ସୈନ୍ୟମାନଙ୍କ ସହିତ ଯୁଦ୍ଧ କରିକି ମୃତ୍ୟୁବରଣ କରୁଛନ୍ତି, ଏହା ବଡ଼ ଦୁଃଖ ଏବଂ ପରିତାପର ବିଷୟ ହେଉଛି। ସେଥିପାଇଁ ବର୍ତ୍ତମାନ ଆମର ଗବେଷଣା ଚାଲିଛି, ରୋବୋଟ କିପରି ଯାଇକି ଯୁଦ୍ଧ କ୍ଷେତ୍ରରେ ସୀମାନ୍ତ ଅଞ୍ଚଳରେ ରହି ଶତ୍ରୁମାନଙ୍କ ସହିତ ଯୁଦ୍ଧ କରିବ ଏବଂ ଶତ୍ରୁମାନଙ୍କୁ ଠିକ୍ ଉପଯୁକ୍ତ ଶିକ୍ଷା ଦେବ। ଏହିସବୁ ବିଷୟରେ ଗବେଷଣା ବର୍ତ୍ତମାନ ଆମର ରୋବୋଟ ବୈଜ୍ଞାନିକମାନେ ଚଳାଇଛନ୍ତି। ମହାକାଶରେ ଏବେ କୃତ୍ରିମ ଉପଗ୍ରହର ଭଙ୍ଗାଂଶ, ରକେଟ୍ ଏବଂ ମହାକାଶଯାନର ଅଚଳ ଯନ୍ତ୍ରପାତି ଚାରିଆଡ଼େ ବିଛେଇ ହୋଇ ରହିବାରୁ ଭବିଷ୍ୟତରେ ମହାକାଶ ଯାତ୍ରା ବିପଦପୂର୍ଣ୍ଣ ହୋଇପଡ଼ିବ। ମହାକାଶକୁ ଆମେ ଅନେକ ରୋବୋଟ ବି ପଠାଇଛନ୍ତି, ଅନେକ କୃତ୍ରିମ ଉପଗ୍ରହ ବି ପଠାଇଛନ୍ତି। ଏହା ଆମର ମହାକାଶର ଗବେଷଣା ପାଇଁ ଚନ୍ଦ୍ରପୃଷ୍ଠକୁ ଅନେକ କୃତ୍ରିମ ଉପଗ୍ରହ ପ୍ରେରଣ କରାଯାଇଛି। ଚନ୍ଦ୍ରପୃଷ୍ଠରେ ଜଳ ଅଛି, ବାୟୁ ଅଛି କି ନାହିଁ, ଏସବୁ ବିଷୟରେ ଗବେଷଣା ପାଇଁ ଆମେ ଅନେକ କୃତ୍ରିମ ଉପଗ୍ରହ ପଠାଇଛନ୍ତି। ସେସବୁ କିଛି ତା'ର ଭଙ୍ଗା ଅଂଶ ସେ ସ୍ଥାନରେ ସବୁ ରହିଯାଇଛି, ଯାହାଫଳରେ ବର୍ତ୍ତମାନ ମହାକାଶ ଯାତ୍ରା ବିପଦପୂର୍ଣ୍ଣ ହୋଇଗଲାଣି ତାକୁ। କାରଣ ମହାକାଶରୁ ସେ ଭଙ୍ଗା ଅଂଶଗୁଡ଼ିକୁ ସବୁ ପରିଷ୍କାର ନକଲେ ମହାକାଶ ଯାତ୍ରା ପରବର୍ତ୍ତୀ ସମୟରେ ବିପଦପୂର୍ଣ୍ଣ ହୋଇଯିବ। ସେଥିପାଇଁ ବୈଜ୍ଞାନିକମାନେ ବି ଗବେଷଣା ଚଳାଇଛନ୍ତି। ଏଗୁଡ଼ିକୁ କିପରି ସଫା କରାଯିବ ତାହା ଏକ ସମସ୍ୟାରେ ପରିଣତ ହୋଇଛି। ଏହି କାମରେ ରୋବୋଟକୁ ଲଗାଯିବା ପାଇଁ ବୈଜ୍ଞାନିକମାନେ ବୁଦ୍ଧି ପାଇଲେଣି। ଏହି କାର୍ଯ୍ୟ ମହାକାଶକୁ ପରିଷ୍କାର ପରିଚ୍ଛନ୍ନ କରିବା ଏବଂ ଭଙ୍ଗା ଅଂଶ ଗୁଡ଼ିକୁ ସେ ସ୍ଥାନରୁ ପରିଷ୍କାର କରିଦେବା ପାଇଁ ବୈଜ୍ଞାନିକମାନେ ଚିନ୍ତା କଲେଣି। ଏହି କାର୍ଯ୍ୟ କେବଳ ରୋବୋଟମାନଙ୍କ ଦ୍ୱାରା ହିଁ କରାଯାଇପାରିବ। ସେଥିପାଇଁ ସେମାନେ ଗବେଷଣା ଚଳାଇଛନ୍ତି ଏବଂ ସେଥି ନିମନ୍ତେ ରୋବୋଟ ବି ସେମାନେ ତିଆରି କରିବା ପାଇଁ ଆଗେଇବା ତିଆରି କରିବା ପାଇଁ ବି ସ୍ଥିର କଲେଣି ଏବଂ ସେଥିରେ ବି ଗବେଷଣା ଚଳାଇ କୃତକାର୍ଯ୍ୟ ହେବା ପାଇଁ ଚେଷ୍ଟା ଚଳାଇଛନ୍ତି। ତାହେଲେ ଆଉ ଚିନ୍ତା କ'ଣ? ମଣିଷ ହାତରେ ତିଆରି ଏ ଯନ୍ତ୍ର ମାନବଟି ମଣିଷକୁ ବଳିଗଲାଣି। ଭବିଷ୍ୟତରେ ଆଉ କି କି ଅଦ୍ଭୁତ ଓ ବିସ୍ମୟକର କାର୍ଯ୍ୟମାନ ସେ କରିପାରିବ, ସେଇ କଥା ଦେଖିବାକୁ ପୃଥିବୀ ଅପେକ୍ଷା କରି ରହିଛି। ରୋବୋଟ ଗୋଟିଏ ଯନ୍ତ୍ର ମାନବ, ସେ ଭବିଷ୍ୟତରେ ଆଉ କି ଉନ୍ନତ ମାନର କାର୍ଯ୍ୟ କରିପାରିବ, ସେ ପାଇଁ ଆଜିର ପୃଥିବୀବାସୀ ଅପେକ୍ଷା କରିକି ବସିଛନ୍ତି ଏବଂ ଲକ୍ଷ୍ୟ କରୁଛନ୍ତି ଏ ରୋବୋଟର କାର୍ଯ୍ୟକଳାପ ଏବଂ ତାର ଯେଉଁ କାର୍ଯ୍ୟଟି ରହିଛି ବି ଆଉ ଗୋଟିଏ ଗବେଷଣା ଚାଲିଛି ବର୍ତ୍ତମାନ ଯୁଦ୍ଧ କ୍ଷେତ୍ରରେ କିପରି ତାକୁ ନିୟୋଜିତ କରାଯିବ, ସେଥିରେ ବି ଗବେଷଣା ଚାଲିଛି। ମହାକାଶକୁ କିପରି ତାକୁ ପ୍ରେରଣ କରାଯାଏ, ମହାକାଶରେ ଯେଉଁ ଅପରିଷ୍କାର ଜିନିଷ ସବୁ ରହିଛି ତାକୁ କେମିତି ପରିଷ୍କାର କରାଯିବ, ସେଥିରେ ବି ଗବେଷଣା ଚାଲିଛି। ୟା ବ୍ୟତୀତ ଆଉ ଅନ୍ୟ କି ଭଲ ଉନ୍ନତମାନର କାର୍ଯ୍ୟ କରିପାରିବ ରୋବୋଟ, ସେଥିପାଇଁ ବି ଆମର ବୈଜ୍ଞାନିକମାନେ ଗବେଷଣା ଚଳାଇଛନ୍ତି। ଆଉ ଭବିଷ୍ୟତରେ ପୃଥିବୀ ବି ଆଶ୍ଚର୍ଯ୍ୟ ହେବ ଏ ଯନ୍ତ୍ର ମାନବ ରୋବୋଟର କାର୍ଯ୍ୟକୁ ଦେଖି। ଆମେ ଏ ବିଶ୍ୱ ସଂସ୍ଥା ଆଜି ଯନ୍ତ୍ର ମାନବ ବିଷୟଟି ପଢ଼ଉଥିଲେ। ଏ ବିଷୟଟି ଆଜି ଏତିକି ଆମର ଏଠି ଶେଷ ହେଲା। ୟା ପରବର୍ତ୍ତୀ ସମୟରେ ଆମେ ଏହାର ପ୍ରଶ୍ନ ଉତ୍ତର ଆଲୋଚନା କରିବା। ଆଉ କିଛି ଶବ୍ଦାର୍ଥ ଅଛି, କଠିନ ଶବ୍ଦ, ମୁଁ ତୁମକୁ ବି ବୁଝେଇ ଦେଉଛି। ଢୁକିଲା ଆସିଲା, ମନ ମଧ୍ୟକୁ ଆସିଲା। ଆଉ ପ୍ରଦର୍ଶନ କରିବା। ଜନ୍ମଦାତା ମାନେ ଯିଏ ଜନ୍ମ ଦେଇଥାନ୍ତି। ସ୍ୱର, ଏଠି ଏ ସ୍ଥାନରେ ପକ୍ଷୀମାନଙ୍କର ରାବକୁ ନିଆଯାଇଛି। ସମସ୍ୟା ମାନେ ଅସୁବିଧା, ବିସ୍ମୟ ହେଉଛି ଆଶ୍ଚର୍ଯ୍ୟ। ଏଇଭଳି ଥିଲା ଆମର କଠିନ ଶବ୍ଦାର୍ଥ। ତତ୍ସହିତ ଏଇ ବିଷୟବସ୍ତୁଟି ଆଜି ସମାପନ ହେଲା। ଏହାପରେ ଆମେ ପରବର୍ତ୍ତୀ ସମୟରେ ପରବର୍ତ୍ତୀ କାଳାଂଶରେ ଏହାର ପ୍ରଶ୍ନୋତ୍ତର ଆଲୋଚନା କରିବା।